ଗାଇସିଲେଟ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଆଜି ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଏକ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରର ଅଧ୍ୟକ୍ଷତା ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋୟଲ ଏବଂ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରହ୍ଲାଦ ସହାୟ ମୀନା କରିଥିଲେ। ଏହା ସହିତ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଲଲାଟ କୁମାର ଲୁହା, ପଦ୍ମପୁର ଉପଜିଲ୍ଲାପାଳ ଶ୍ରୀମତୀ ସ୍ନେହା ଅରୁଗୁଲା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ କୁବେର ମହନ୍ତ ଏବଂ ଗାଇସିଲେଟ ବ୍ଲକ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ମାଝୀ, ବ୍ଲକ ଅଧ୍ୟକ୍ଷ ପ୍ରଣୟ ସାହୁ ମଧ୍ୟ ଉପସ୍ଥିତ ରହି ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗ ଶୁଣିଥିଲେ। ଶିବିର ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମସ୍ୟା, ବାର୍ଦ୍ଧକ୍ୟ ଭତ୍ତା ସମ୍ବନ୍ଧୀୟ ସମସ୍ୟା, ଜମି ବିବାଦ ଓ ସୀମା ନିର୍ଦ୍ଧାରଣ ସମସ୍ୟା, ଚାଷୀଙ୍କ ଟୋକନ ସମସ୍ୟା, ରାସ୍ତା କାର୍ଯ୍ୟ, ରାସନ କାର୍ଡ ସମସ୍ୟା, ପାନୀୟ ଜଳ ଓ ପାଇଖାନାର ବହୁ ଦୁର୍ନୀତିର ଅଭିଯୋଗ କରିଥିଲେ। ପାଇଖାନା ଦାୟିତ୍ୱରେ ଥିବା କର୍ମଚାରୀ କ୍ଷିତି ପଟେଲ ସେ ଯେଉଁ ହିତାଧିକାରୀ ନିଜେ ପାଇଖାନା ତିଆରି କରିଛନ୍ତି, ସେଇମାନଙ୍କୁ ବିଲର ଲାଗି ବାରମ୍ବାର ବ୍ଲକକୁ ଦୌଡ଼ୁଛନ୍ତି, ଆଉ ଯେଉଁ ହିତାଧିକାରୀ ନାମରେ ଅଭିଯୋଗ କଲେ ତାହାକୁ ଗୁଣ୍ଡା ଲଗାଇ ଧମକ ଦେଉଛନ୍ତି ଭଳି ବିଭିନ୍ନ ଅଭିଯୋଗ ଉଠିଥିଲା। ମୋଟ 81 ଅଭିଯୋଗ ରେକର୍ଡ ହୋଇଥିଲା, ଯାହା ମଧ୍ୟରୁ 50ଟି ବ୍ୟକ୍ତିଗତ ଏବଂ 29ଟି ଗୋଷ୍ଠୀଗତ ଅଭିଯୋଗ ଥିଲା। ଦୁଇ ଗୋଟି ଅଭିଯୋଗର ସମାଧାନ ତତ୍କ୍ଷଣାତ୍ ସଭାରେ ହିଁ କରାଗଲା। ସମସ୍ତ ଅଭିଯୋଗକୁ ଗୁରୁତ୍ୱ ସହିତ ଶୁଣି ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋୟଲ ସମ୍ବନ୍ଧୀୟ ବିଭାଗୀୟ ଅଧିକାରୀମାନଙ୍କୁ ସମାଧାନମୁଖୀ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଜିଲ୍ଲାପାଳ, ଆମର ଦାବି ମାନି ନିଅ।
ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି 69 ଟଙ୍କା ସରକାର ତୁମେ ବନ୍ଦିଅ। ଆମର ଦାବି ସରକାର ତୁମେ 69 ଟଙ୍କା ବୋନସ ଦିଅ। ନ ଦେଲେ ଲଢ଼େଇ ହେବ।
ଗ୍ରିଭେନ୍ସରେ କେତେ କ'ଣ ଗ୍ରିଭେନ୍ସ ଆସିଥିଲା ସାର୍?
ଆଜି ବରଗଡ଼ ଡିଷ୍ଟ୍ରିକ୍ଟର ଜଏଣ୍ଟ ପବ୍ଲିକ ଗ୍ରିଭାନ୍ସ ହିୟରିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଗାଇସିଲେଟ ବ୍ଲକରେ। ଏଥିରେ ଆମେ ଟୋଟାଲ 89 ନମ୍ବର ଅଫ୍ ଗ୍ରିଭାନ୍ସ ପାଇଥିଲା, ଉଭୟ ଇଣ୍ଡିଭିଜୁଆଲ ଏବଂ କମ୍ୟୁନିଟି ଗ୍ରିଭାନ୍ସ ମିଶିକି। ଆଉ ତାର ସମାଧାନ କରିବା ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଏଥିରେ ଆମେ ବିଭିନ୍ନ ପ୍ରକାରର ଗ୍ରିଭାନ୍ସ ପାଇଥିଲା, starting from drinking water, electrification, ଗୁଡ଼ାଏ ଗ୍ରିଭାନ୍ସ ଥିଲା। ସବୁର ସମାଧାନ କରିବା ପାଇଁ କନସର୍ନ ଅଫିସିଆଲମାନଙ୍କୁ ଡାଇରେକ୍ସନ ଦିଆହେଲା।
ସାର୍, ଏ ଧାନ ଗୋଟେ ପ୍ରମୁଖ ସମସ୍ୟା ଏବେ ସୃଷ୍ଟି କରିଛି, ସେ ସମ୍ପର୍କରେ?
ଆଜ୍ଞା, ଏବେ ଆମର ଖରିଫ ଋତୁର ଧାନ ପ୍ରୋକ୍ୟୁରମେଣ୍ଟ, ପ୍ୟାଡି ସଂଗ୍ରହ ବରଗଡ଼ ଜିଲ୍ଲାରେ ଚାଲିଛି। ମଝିରେ କିଛି ଦିନ ପାଇଁ ମିଲରମାନେ ଷ୍ଟ୍ରାଇକ୍ କରିଥିଲେ, ତାର ଯୋଗୁଁ କିଛି ଦିନ ପାଇଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ବନ୍ଦ ଥିଲା। ଏବେ ପୁଣି ରିଜ୍ୟୁମ୍ ହେଇଛି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆଉ ଆମେ ସବୁ ଜାଗାରୁ ଧାନ ଉଠାଇବାଟା ପୁଣି ଷ୍ଟାର୍ଟ କରିଦେବୁ। ଚାଷୀମାନଙ୍କୁ ମଧ୍ୟ ମୋ ରିକ୍ୱେଷ୍ଟ ରହିବ, ଆପଣମାନେ ମଧ୍ୟ ଆମ ସାଙ୍ଗେ ଯଦି କୋଅପରେଟ୍ କରିବେ, ଆମେ ସୁରୁଖୁରୁରେ ଧାନ ଉଠାଇ ପାରିବୁ ବରଗଡ଼ ଜିଲ୍ଲାରେ।
Thanks sir.
ପରିଚୟ ଦିଅନ୍ତୁ।
ମୋ ନାଁ ସରୋଜ କୁମାର ସାହୁ, ରାଜବୁଡ଼ା ସମର କୃଷକ ସଂଗଠନ ଉପସଭାପତି। ଦେଖୁନ୍ ଆଜ୍ଞା, ଆଜି କଲେକ୍ଟର ଗ୍ରିଭେନ୍ସ ହେଇଛେ। ଆର୍ ଗ୍ରିଭେନ୍ସ ଟିକେ ଆଇବାର କାରଣ ମୁଇଁ 10 ଏକର ଜମି ଦେଇଥିଲି ମୋରଟା, ଆଉ ସେଟା 57 କୁଇଣ୍ଟାଲ ହେଇଛି, 4 ଏକରର ପାସ୍ ହେଇଛି। ସେ କାଗଜପତ୍ର ଆସିକି ମୁଇଁ ସବ୍ କଲେକ୍ଟର ମ୍ୟାଡ଼ାମକେ ଦେଇଥିଲି, 20 ତାରିଖ ବ୍ୟବସ୍ଥା କରମୁ ବୋଇଲେ ନେଇ କରି। ତାପରେ ଆଜକା ଗ୍ରିଭେନ୍ସ ହେଇଛେ ଦେଇଛେ। ଏନ୍ତା ବହୁତ ଦିନ ଆମେ କାଗଜପତ୍ର ଦେଇତେ ଯାଉଛୁ ଆର୍ ସେମାନେ କାମ କିଛି ନାଇଁ ହେବା। ସରକାର ଏଟା ଧାନ ଘିନବେ କି ନି ଘିନନ୍ ଆମେ ଜାନି ନି ପାରବାର୍। ଆଜ୍ ଯେତେବେଲେ ଗ୍ରିଭେନ୍ସ ଚାଲିଛେ, ଆମେ ଶୁଣବାର୍ ଲାଗି ପହଞ୍ଚୁ, ଚାରିଆଡ଼େ ପୁଲିସ ଜଗିଛନ୍, ଚାଷୀମାନଙ୍କୁ ଆସିନି ଦେବା। ତ ଇନ ଚାଷୀର ସରକାର କହୁଛନ୍, ଚାଷୀ ଗ୍ରିଭେନ୍ସ ଲାଗି ହେଉଛନ୍, ସରକାର ଇନ କାଁ ଥିଲେ ଗ୍ରିଭେନ୍ସ ହଉଛନ୍? ଆଉ ଯଦି ଗ୍ରିଭେନ୍ସ ହଉଛନ୍, 3 ମାସେ ଥରେ ଗ୍ରିଭେନ୍ସ ହଉଛନ୍, ଲାଲ କାଗଜ ଗୋଟେ ଗୋଟେ ଦଉଛନ୍ ଆର୍ ଫିର୍ ପଲେଇ ଯାଉଛନ୍। ସେ ଯଦି ଗ୍ରିଭେନ୍ସ ଦିଆଯାଉଛି, ପୁନର୍ପାଠର ଆଲୋଚନା କରତେ, କେନ୍ କାମ ଲାଗି ଯାଇছে, କେନ୍ ଡିପାର୍ଟମେଣ୍ଟ କଲା, କେନ୍ କାମ ହେଲା ନି ହେଲା ବୋଲି ବୁଝତେ, ତାପରେ ଆଗକେ କହିତେ। ଏଟା ସରକାର ଆରୁ ଶାସକ ପ୍ରଶାସକ ଏମାନଙ୍କର ସେଲା ସୁତରା ଚାଲିଛେ। ଆର୍ ଗାଁକେ ଏଇଟା ଭୋଟ ମତେ ବୋଇଲେ ଆଇଲା ବି ବ୍ଲକକେ 3 ମାସେ ଭୋଟ ମତେ ଆଇଲା ବି ଯାଉଛନ୍, କାମ କିଛି ନାଇଁ ହେବାର ଆଜ୍ଞା। ଖାଲି ସରକାର ଆମର ଚାଷୀମାନଙ୍କର ଟାଇ ମାନେ ଖାଇକିରି ହଗୁଛନ୍, ତାର କବାର କିଛି ନି। ସେ ଇ ପ୍ରକାରକେ ସରକାରକେ ଆଗାମୀ ଦିନେ ଚାଷୀମାନେ ଜଣାବେ ଆରୁ ଉଚିତ ଶିକ୍ଷା ଦେବେ।
ଧନ୍ୟବାଦ।
ରାକେଶ କୁମାର ଯୋଶୀ, ଘର କନ୍ଦମୁଣ୍ଡା, ପୋଷ୍ଟ କଟମାଲ, ଜିଲ୍ଲା ବରଗଡ଼।
ଆଜି ଗ୍ରିଭେନ୍ସ କି ଆସିଥିଲେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି?
ଅଭିଯୋଗ ଶୁଣାଣି ଆସିଥିଲି।
କଣ ହେଇଛି ବାବଦରେ?
ଗୋଷ୍ଠୀ ଶୌଚାଳୟ ମାନେ ଯେତେ ହଉଛେ, ବିନା କାମ କରି ବିଲ୍ ଉଠେଇ ଦଉଛନ୍। ଆଉ ସେଠି କାଣା ହଉଛେ, ସେ 12-12 ହଜାର ଯେନ୍ ଲାଟ୍ରିନ୍ ଅଛେ, କାନ 5,000, କାନ 6,000 କ୍ଷିତୀଶ ଚନ୍ଦ୍ର ପଟେଲ ନଉଛନ୍। ଆଉ ଉଲ୍ଟିଆ ଯଦି ସେ ଇଟା କଲେ ତାହାକୁ ଉଲ୍ଟିଆ কোনো ଧମକି ଚମକି କରି କରି ସେ ଇଟା କରୁଛନ୍। ଆଉ ତାହାକୁ ବିଡ଼ିଓ ସାର୍ ବି ସପୋର୍ଟ କରୁଛନ୍। ସେ ଗ୍ରିଭାନ୍ସ ଲେଖବାର ଆଗରୁ କାଣା ଲେଖୁଛ ବୋଲି ବିଡ଼ିଓ ସାର୍ ସେ କପିକେ ଦେଖିଲେ ଆଉ ଉଲ୍ଟା ଫୋନ୍ କରିଦେଉଛନ୍ କ୍ୱାର୍ଟରକେ, ଇଏ ସେ କ୍ଷିତିକେ, ତୁଇ ମନ କ୍ୟା ତୁଇ ଏଇଟା ଭୁଲ କରିଛୁ କ୍ୟା ବୋଲି ଉଲ୍ଟା ଡାକି ଦେଇଛନ୍। ଆମେ ତାଙ୍କର ସାଙ୍ଗେ ଯେତେବେଳେ ପଛେ ପଛେ ମୁଇଁ ଯେତେବେଳେ ଢୁକିଗଲି, ଯେତେବେଳେ ସାର୍ ଡାକିକରି ପଚରାଉଥିଲେ ବିଡ଼ିଓ ସାର୍, ତୁଇ ଏନ୍ତା କରିଛୁ ବୋଲିକରି, ଆଉ ମୋତେ କାଇଁ ଏଇଟା ତମେ ଏଇଟା କରିଛ ବୋଇଲେ ଉଲ୍ଟିଆ ସାର୍ ବିଡ଼ିଓ ସାର୍ ଏନ୍ତା କଲେ।
କଲେକ୍ଟର ଯେତେବେଳେ ଦାବି ପତ୍ର ଦେଲ, କଲେକ୍ଟର ସାର୍ କାଣା କହିଲେ?
ହଁ। ଇନକ୍ୱାରି ହେବା।